ହରି ଉତ୍ଥାପନ ଏକାଦଶୀରେ ଶ୍ରୀକ୍ଷେତ୍ରରେ ଭିଡ଼। ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିର ବନ୍ଦ ଥିବାରୁ ନିରାଶ ଭକ୍ତ। ରତ୍ନ ସିଂହାସନରେ ଲକ୍ଷ୍ମୀ ନାରାୟଣ ବା ଠିଆକିଆ ବେଶରେ ମହାପ୍ରଭୁ। ଦୈନନ୍ଦିନ ନୀତିକାନ୍ତି ପରେ ମହାପ୍ରଭୁଙ୍କ ବେଶ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥ ଶ୍ରୀଭୁଜ, ଶଙ୍ଖଚକ୍ର, ବଡ଼ଭାଇ ବଳଭଦ୍ର ହଳମୁଷଳ ଧାରଣ କରିଥିଲେ। ତେବେ ଶ୍ରୀମନ୍ଦିର ବନ୍ଦ ଥିବାରୁ ଶ୍ରୀମନ୍ଦିର ସିଂହଦ୍ୱାର ବାହାରୁ ପତିତପାବନଙ୍କୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି ଭକ୍ତ।
ଆଜିଠୁ ପଞ୍ଚୁକ ଆରମ୍ଭ, କାଲିଠୁ ତ ଦଶମୀ ଆମେ କଲୁଣି। ଆଜି ବଡ଼ ଏକାଦଶୀ, ବଡ଼ ଏକାଦଶୀ, କିନ୍ତୁ ଜଗନ୍ନାଥଙ୍କ ପ୍ରଭୁଙ୍କୁ ଟିକେ ଦର୍ଶନ ପାଇଲୁନି। ମନ ଯାହା ହୁଏ ତ ଆପଣ ଜାଣିଥିବେ, ମାନେ ଆମେ ଯାହା ବି ହେଲେ ଦର୍ଶନ ଟିକେ ନ କଲେ ତାକୁ ଆମେ କରୁ। ପ୍ରଭୁଙ୍କର ଦୟାରେ ସବୁ ଚାଲିଛି, ଏତିକି ଦର୍ଶନ ପତିତ ପାବନ ଦର୍ଶନ ମିଳୁଛି।
ଆଜି ବଡ଼ ଏକାଦଶୀ ଆଉ ମନ୍ଦିର ବନ୍ଦ, ପତିତ ଦର୍ଶନ କରିକି ଯିବୁ। ଆଉ ଆଜିଠୁ ଲକ୍ଷ୍ମୀନାରାୟଣ ପୂଜା ହେଲା, 5 ଦିନ ଆମର ଲକ୍ଷ୍ମୀନାରାୟଣ ପୂଜା ଆରମ୍ଭ ହେଲା, ଦାମୋଦର ପୂଜା ଶେଷ ହେଇଗଲା କାଲିଠୁ। ଆଉ
ସୁନାବେଶ ଭଳି ଠାକୁରମାନଙ୍କ ମସ୍ତକରେ ସୁବର୍ଣ୍ଣ କିଆ ଖଞ୍ଜା ଯାଉଥିବାରୁ ଏହାକୁ ଠିଆକିଆ ବେଶ ବୋଲି ମଧ୍ୟ କୁହାଯାଏ। ଏହାଛଡ଼ା ଆଷାଢ଼ ଶୁକ୍ଳ ଏକାଦଶୀରୁ ମହାପ୍ରଭୁ ନିଦ୍ରା ଯାଇଥିବା ବେଳେ କାର୍ତ୍ତିକ ଶୁକ୍ଳ ପକ୍ଷ ଏକାଦଶୀରେ ନିଦ୍ରା ଭଙ୍ଗ ହେଉଥିବାରୁ ଏହାକୁ ହରି ଉତ୍ଥାପନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। 2 ଦିନ ବନ୍ଦ ପରେ ଆସନ୍ତାକାଲିଠାରୁ 3 ଦିନ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହେବ। ପଞ୍ଚୁକର ଦ୍ୱିତୀୟ ଦିନରେ ମହାପ୍ରଭୁ ବାଙ୍କଚୂଡ଼ ବେଶରେ ଦର୍ଶନ ଦେବେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମର୍ଚିକୋଟ ଛକଠାରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
ପଞ୍ଚକ 5 ଦିନରେ ମହାପ୍ରଭୁ ପ୍ରଥମ ଏକାଦଶୀ, ଯାହା ହରି ଉତ୍ଥାପନ ଏକାଦଶୀ ନାମରେ ବିଦିତ ଅଟେ। ମହାପ୍ରଭୁ ଭାଦ୍ରବ ଆଷାଢ଼ ଶୁକ୍ଳ ଏକାଦଶୀରେ ଶୟନ କରିଥିଲେ, ଭାଦ୍ରବରେ ପାର୍ଶ୍ୱ ପରିବର୍ତ୍ତନ କଲେ। ଆଜି ଏକାଦଶୀ, ଏହି ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ ହରି ଉତ୍ଥାପନ ହେବେ, ହରି ଜାଗ୍ରତ ହେବେ। ସମଗ୍ର ଦେଶରେ ସମସ୍ତ ମାଙ୍ଗଳିକ କାର୍ଯ୍ୟମାନ ଯାହା ସବୁ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁ ହରି ଉତ୍ଥାପନ ହେଲା।
ଆଜି ହେଉଛି ଲକ୍ଷ୍ମୀନାରାୟଣ ବେଶ ଏବଂ ଆଜି ମଧ୍ୟ ଶମ୍ଭୁ ଏକାଦଶୀ। ଜନସମାଗମକୁ ଦୃଷ୍ଟିରେ ରଖିକରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜିକାର ଦିନରେ ବନ୍ଦ କରାଯାଇଛି ଦର୍ଶନ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶୁକ୍ରବାର ଦିନ ମଧ୍ୟ ଦର୍ଶନକୁ ବାରଣ କରାଯାଇଛି।
ପ୍ରବଳ ଗହଳି ହେବାର ଅଛି ଚାନ୍ସେସ୍, ସେଇଥିପାଇଁ ଆଜି ଶ୍ରୀମନ୍ଦିର ତରଫରୁ ଭକ୍ତମାନଙ୍କୁ ଆଜି ବନ୍ଦ କରାଯାଇଛି ଏବଂ 19 ତାରିଖ ମଧ୍ୟ ଯେଉଁ ବନ୍ଦ ରହିବ। ମନ୍ଦିର ଯେହେତୁ ବନ୍ଦ ରହିଛି, ସେନ ନ ଗହଳି କରିବାକୁ ଅନୁରୋଧ। ଏବଂ ଅନ୍ୟ ଯେଉଁ 16, 17, 18 ସେ 3 ଦିନ ଖୋଲା ହେଇଛି, ସେଥିପାଇଁ ଭକ୍ତମାନଙ୍କ ପାଇଁ ବ୍ୟାରିକେଡ଼ରେ ଯାଇ ଶ୍ରୀମନ୍ଦିର ଭିତରକୁ ପଶିପାରିବେ, ସେଥିପାଇଁ ମରିଚକଟ ପାଖରେ ଆମର ଯେଉଁ ବ୍ୟାରିକେଡ଼ କରାଯାଇଛି।
ବୁଧବାର ଡାଳିକିଆ ବା ତ୍ରିବିକ୍ରମ ବେଶ, ଗୁରୁବାର ଲକ୍ଷ୍ମୀ ନୃସିଂହ ବେଶ ହେବାକୁ ଥିବାବେଳେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।